ଚିତ୍ରଗୁପ୍ତ।
ମହାରାଜଙ୍କର ଜୟ ହଉ।
ଭଗବାନ ବିଷ୍ଣୁ ଯାହା ଅବସ୍ଥା କଲେଣି, ମୁଁ ଆଉ ପାରିବିନି।
କିଛି ଜଣାଇବା ଦରକାର ନାହିଁ ପ୍ରଭୁ, ମୁଁ ପୁରା ଚିତ୍ରଗୁପ୍ତ, ସବୁ ଗୁପ୍ତ କଥା ମତେ ଜଣା ପ୍ରଭୁ। ଗାରେଇ ଦେଇକି ଲିଭେଇ ଦେବି।
ଶୁଣ, ମୁଁ ଆଉ ଏତେ ଟେନସନ୍ ନେଇପାରିବିନି। ଏଥର କିଳା ତମେ ସମ୍ଭାଳ।
ମୁଁ କଣ ମନା କଲି ପ୍ରଭୁ? କିଳା ନେବା ପାଇଁ ତ ମୋ ଜନ୍ମ, I mean ସେଇଟା ତ ଏଇ ଅଧମର ଧର୍ମ ପ୍ରଭୁ। ତେବେ ପ୍ରଭୁ, ଆଜିର ଲିଷ୍ଟ ହିସାବରେ ମତେ ଜଣେ ବିଧବା ବୃଦ୍ଧାଙ୍କ ପାଖକୁ ଯିବାକୁ ପଡିବ। ନାଁ ତାଙ୍କର ବାସନ୍ତୀ ଦେବୀ ପ୍ରଭୁ।
ଯାଅ ଯାଅ, ଆଉ ବିଳମ୍ବ କରନି।
ଆଜ୍ଞା, ଯଥା ଆଜ୍ଞା ପ୍ରଭୁ, ଗାରେଇ ଦେଇକି ଲିଭେଇ ଦେବି। ଗାରେଇ ଦେଇକି ଲିଭେଇ ଦେବି। ମାଉସୀ, ଏ ମାଉସୀ, ମାଉସୀ।
କିଏ ତୁ? ଆଁ, ଏତେ ଜୋରେ କଣ ବୋବାଳି ଛାଡୁଛୁ? ମୋ କାନରେ କଣ ଭିଣ୍ଟା ମଡ଼ା ହେଇଛି ନା କଣ? ମତେ କଣ ଦେଖା ହଉନି? ବୁଢୀ ଲୋକକୁ ଗଲା ଡାକ ପକଉଛି ମାଉସୀ ମାଉସୀ, କଣ ଭାସିଗଲା ତୋର କହୁନୁ? କିଏ ତୁ? ତୁ କଣ ମୋ ମୁଣ୍ଡି? ତତେ ଚିହ୍ନିମି? ଆଁ?
ମାଉସୀ, କଥା କଣ କି ଆପଣଙ୍କ ସମୟ ସୀମା ସରି ଆସିଲାଣି, ଆପଣଙ୍କୁ ମୋ ସହିତ ଏବେ ଯିବାକୁ ହବ। ଆଉ କିଛି କାମ ବାକି ରହିଯାଇଥିଲା କି?
ମଲା ତ ଯୋଗଣିଖିଆ ଚିତ୍ରଗୁପ୍ତ, ମତେ ନବାକୁ ଆଇଛୁ। ଆଇନି ଦେଖିବା କେମିତି ନବୁ ତ ଦାନ୍ତ ନଗେଇଦେମିନି କେମିତି ରାଧା ଚଡକ ପଡିଗଲ ତୋ ଉପରେ, ମରିଯିବୁ ଲୋ, ଗାତରେ ପଶିବୁଲୋ ତୁ।
ମାଉସୀ ରହିଯା, ରହିଯା ମାଉସୀ। ଏ ମାଲୋ, ମୋ 14 ପୁରୁଷରେ ମୁଁ ଏମିତି ଭାଷା ଶୁଣିନଥିଲି।
ଚାଲିଗଲି ଲୋ, ମୁଁ ଭାସିଗଲି। ଏ ଯୋଗଣିଖିଆ ମୁହଁରେ ପୋକ ପଡିବ, ମତେ ନବାକୁ ଆଇଲା ଲୋ, କଣ କରିବି ଲୋ, ଭାସିଗଲି।
ହଁ ମାଉସୀ, ଯିବାକୁ ତ ପଡିବ। ତାହେଲେ ଗାରେଇକି ନା ଲିଭେଇକି?
ମୁଁ ତ ଜନ୍ମ ହେଲି, ଘରେ ରହିଲି, ବାପା ମାଙ୍କର ସେବା କଲି। ତାପରେ ବାହା ହେଇକି ଆଇଲି, ଗୋଟେ ଯୋଗଣିଖିଆକୁ ବାହାଘର କରିଦେଲେ, ତା ମୁହଁ ଟିକେ ଦେଖି ପାଇଲିନି। ଯୋଉଠି ପରଦିନ ଦେଖିଲା ବେଳକୁ ତା ମୁହଁଟା ଗୋଟେ ପୋଡ ପିଠା ଭଳିଆ ହେଇଛି। ତାପରେ ଛୁଆ ପିଲା ଜନ୍ମ କଲି ଯେ ଯୋଗଣିଖିଆ ଛୁଆ ମତେ ନେଇକି ଅନାଥ ଆଶ୍ରମରେ ଛାଡିଦେଲେ। ଛୁଆ ନାତି ନାତୁଣୀ ଜନମ କଲେ ଯେ ମତେ ଏବେ ତାଙ୍କ ମୁଣ୍ଡରେ ଭଗବାନ ସଦ ବୁଦ୍ଧି ଦେଲା, ମତେ ଘରକୁ ଆଣିଲେ। ତାପରେ ଏବେ ଦେଖିଲା ବେଳକୁ ନାତି ନାତୁଣୀ ସୁଖ ଟିକେ ପାଇନି, ତୁ ଯୋଗଣିଖିଆ ପଳେଇ ଆଇଲୁ ମତେ ନବାକୁ।
ହଁ ମାଉସୀ, ଯିବାକୁ ତ ପଡିବ। ତାହେଲେ କଣ କହୁଛନ୍ତି, ଗାରେଇ ଦେଇକି ଲିଭେଇ ଦେବି?
ଯୋଗଣିଖିଆକୁ ଦେଖିବୁ ଏଇନା, ଝାଡୁରେ ସେକିବି, ପଳେଇବୁ। ଧୂଳି ଗୁଣ୍ଡି ଖାଇବୁ କିରେ? ଖାଇବୁନି? ର, ଯୋଗଣିଖିଆକୁ ଦେଖିବୁ ଏଇନା, ସେକି ପକେଇବି।
ଆପେ ବଞ୍ଚିଲେ ବାପର ନା, କିଛି ଗାରେଇବାର ନାହିଁ, କିଛି ଲିଭେଇବାର ନାହିଁ। ମାଉସୀ, ମୁଁ ଚାଲିଲି।